କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ଆରମ୍ଭ ହୋଇଯାଇଛି ବିବାଦ। ଦୁଇ ମୁଖ୍ୟମନ୍ତ୍ରୀ ପରିବାରରୁ କାହାକୁ ବି ମିଳିଲା ନାହିଁ ଟିକେଟ୍। ନିରାଶ ହେଲେ ଗମାଙ୍ଗ ପରିବାର। ବାପା, ମା, ପୁଅ କାହାକୁ ମଧ୍ୟ ମିଳିଲା ନାହିଁ ଟିକେଟ୍। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ଆସନ ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ କିନ୍ତୁ ଗମାଙ୍ଗ ପରିବାରର କାହାକୁ ବି ଟିକେଟ୍ ମିଳିନାହିଁ। ଗୁଣପୁର ଆସନ ପାଇଁ ହେମା ଗମାଙ୍ଗ ଆଶାୟୀ ଥିବାବେଳେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଶିଶିର ଗମାଙ୍ଗ ଆଶାୟୀ ଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ତଳସରା ଆସନ ପାଇଁ ଆଶାୟୀ ଥିଲେ। ହେଲେ ଏହି ଆସନରୁ ପ୍ରଭୁ ତିର୍କୀ ପ୍ରାର୍ଥୀ ହେଉଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଜପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଏବେ ପ୍ରତିକ୍ରିୟା କିଭଳି ସାମ୍ନାକୁ ଆସୁଛି? ଟିକେଟ୍ ଆଶାୟୀ ଥିଲେ ଗମାଙ୍ଗ ପରିବାର ଏବଂ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସେ ମଧ୍ୟ ଟିକେଟ୍ ଆଶାୟୀ ଥିଲେ। କଥା ହେଉଛି ଟିକେଟ୍ ମିଳିଲା ନାହିଁ, ପ୍ରତିକ୍ରିୟା ଏବେ କେମିତି ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ପରିବାରରୁ କାହାକୁ ବି ଟିକଟ ମିଳିନାହିଁ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଟିକଟ ଘୋଷଣା ହୋଇଛି, ଆମେ ଜାଣିଛନ୍ତି ଯେ ଗିରିଧର ଗମାଙ୍ଗଙ୍କ ପରିବାର ପୁଣି ଥରେ ତାଙ୍କର କଂଗ୍ରେସ ଘର ବାହୁଡା ହୋଇଛି। ସେମାନେ ଚାହୁଁଥିଲେ କି ନବରଙ୍ଗପୁର ଆସନରୁ ଶିଶିର ଗମାଙ୍ଗ ଓ ଗୁଣପୁରରୁ ହେମା ଗମାଙ୍ଗ ବିଧାନସଭା ପ୍ରାର୍ଥୀ ହେବା ପାଇଁ, କିନ୍ତୁ କାହାରିକୁ ଟିକଟ ଦିଆଯାଏ ନାହିଁ। ସେଇଭଳି ଭାବେ ଆମେ ଯଦି ଦେଖିବା, ତଳସରା ଆସନ ପାଇଁ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ଅମିତା ବିଶ୍ୱାଳଙ୍କୁ ଟିକଟ ପାଇଁ ତାଙ୍କୁ କୁହାଯାଇଥିବା କଥା ସେ କହିଛନ୍ତି। ସେଠାରେ ହକି ଷ୍ଟାର ପ୍ରବୋଧ ତିର୍କୀଙ୍କୁ ଦିଆଯାଇଛି। ସେଇଭଳି ଭାବରେ ଯୋଉ ଶିଶିର ଗମାଙ୍ଗ ଯିଏ, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାଙ୍କର କହିବା କଥା ହଉଛି, ଭୁଜବଳ ମାଝୀ ଯିଏ, ତାହାକୁ ନବରଙ୍ଗପୁର ସାଂସଦ ପଦ ଦିଆଯାଇଛି, ତାଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଡାବୁଗାଁ ଦିଆଯାଇଛି, ତାଙ୍କର ଶଳାଙ୍କୁ ଦିଆଯାଇଛି, ତାଙ୍କର ପୁତୁରାଙ୍କୁ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଗୋଟିଏ ପରିବାରରୁ ଚାରି ଜଣଙ୍କୁ ଦିଆଯାଇଛି, କିନ୍ତୁ ତାଙ୍କ ପରିବାରରୁ କାହାକୁ ଦିଆଯାଇ ନାହିଁ। ତେବେ ଏ ନେଇକରି ସେ କଂଗ୍ରେସର ସର୍ବୋଚ୍ଚ ନେତାଙ୍କ ସହିତ, ହାଇକମାଣ୍ଡ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ କହିଛନ୍ତି। ସେଭଳି ଭାବରେ ଅମିତା ବିଶ୍ୱାଳ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ବୋଧେ ତାଙ୍କର କଂଗ୍ରେସର ଲିଷ୍ଟରେ ଆଉ ନାହୁଁ ବା ଆମକୁ ସେମାନେ ଅଣଦେଖା କରିଛନ୍ତି। ପୂର୍ବରୁ ଆମର ତାଲିକା ଥିଲା, କେମିତି କଟିଲା, ସେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅପରପକ୍ଷେ ଏନେଇ ଶରତ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଯାହାର ବିଜୟ ସମ୍ଭାବନା ଅଧିକ ରହିଛି ତାଙ୍କୁ ଆମେ ପ୍ରାର୍ଥୀ କରିଛୁ। ବର୍ତ୍ତମାନ ଗୋଟିଏ ପର୍ଯ୍ୟାୟ ଆସିଛି। ଆଉ ଆହୁରି ମଧ୍ୟ ସେ କହିଛନ୍ତି ଯେ ଏଥିରେ କାହାର ସୁପାରିଶରେ ହୋଇନାହିଁ, ତିନୋଟି ପର୍ଯ୍ୟାୟରେ ଟିକଟ ଚୟନ ହୋଇଛି, ଯୋଉ ଆଗମନରେ ସେମାନେ ଆପ୍ଲାଏ କରିଥିଲେ।
କିନ୍ତୁ ନିରାଶ ହେଉଛନ୍ତି ଗମାଙ୍ଗ ପରିବାର କଥା କୁହନ୍ତୁ କିମ୍ବା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସିଏ ଟିକେଟ୍ ଆଶାୟୀ ଥିଲେ, ସେ ମଧ୍ୟ ନିରାଶ ହେଉଛନ୍ତି ଏବଂ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଏ ବାବଦରେ ଦେଉଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।